ଆପଣ ଯଦି ପାନ୍ କାର୍ଡ ପ୍ରସ୍ତୁତ କରିବାକୁ ଯାଉଛନ୍ତି, ତେବେ ଏହି ଖବରଟି ଆପଣଙ୍କ ଜାଣିବା ନିହାତି ଆବଶ୍ୟକ। ଆୟକର ବିଭାଗ ପାନ୍ କାର୍ଡର ନିୟମରେ କିଛି ପରିବର୍ତ୍ତନ କରିବାର ନିଷ୍ପତ୍ତି ନେଇଛି। ଟ୍ୟାକ୍ସ ବିଭାଗ ମୁତାବକ, ଏବେ ପାନ୍ କାର୍ଡ ଆବେଦନ କରିବା ପାଇଁ ବାପା ମାଙ୍କ ଅଲଗା ହୋଇଥିବା ସ୍ଥିତିରେ ବାପାଙ୍କ ନାଁ ଦେବାର ଅନିବାର୍ଯ୍ୟତାକୁ ସମାପ୍ତ କରିଦିଆଯାଇଛି। ତେବେ ଆସନ୍ତୁ ଜାଣିବା ଏପ୍ରିଲ 1 ତାରିଖ ଠାରୁ କେଉଁ ନିୟମ ବଦଳାଇବ ଆୟକର ବିଭାଗ। ପାନ୍ ଆଧାର। ପାନ୍ କାର୍ଡକୁ ଆଧାରରେ ଲିଙ୍କ କରିବା ପାଇଁ ଡେଡଲାଇନ୍ ନିକଟତର ହେଲାଣି। ଆୟକର ବିଭାଗର ନିର୍ଦ୍ଦେଶ କ୍ରମେ ମାର୍ଚ୍ଚ 31, 2019 ପର୍ଯ୍ୟନ୍ତ ସବୁ ପାନ୍ ହୋଲ୍ଡର ଆଧାରକୁ ପାନ୍ ସହ ଲିଙ୍କ କରିନିଅନ୍ତୁ, ନଚେତ୍ ସେମାନେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦେଇପାରିବେ ନାହିଁ ଏବଂ ରିଫଣ୍ଡ ନେଇପାରିବେ। ସୁପ୍ରିମକୋର୍ଟ ମଧ୍ୟ ପାନ୍ ଆଧାର ଲିଙ୍କିଂକୁ ଭ୍ୟାଲିଡ୍ ମାନି ଲିଙ୍କିଂ ITR ନ ଭରିବା ଉପରେ ମୋହର ଲଗାଇ ସାରିଛି। IT ବିଭାଗ ତରଫରୁ 2.5 ଲକ୍ଷ ଟଙ୍କାରୁ ଅଧିକରେ ନେଣଦେଣ କରୁଥିବା ନନ୍ ଇଣ୍ଡିଭିଜୁଆଲ ଏଣ୍ଟିଟିଜ୍ ପାଇଁ ପାନ୍ କାର୍ଡ ପାଇଁ ଆବେଦନ କରିବା ଅନିବାର୍ଯ୍ୟ ଅଟେ। ଏହି ଏଣ୍ଟିଟିଜ୍କୁ ଆଗାମୀ ବର୍ଷ ମେ 31 ତାରିଖ ପାନ୍ ପାଇଁ ଆବେଦନ କରିବାକୁ ପଡ଼ିବ। ନୂଆ ଡିଜାଇନର ପାନ୍ କାର୍ଡ। ନୂଆ କାର୍ଡରେ ଏବେ ଆବେଦକଙ୍କ ନାଁ, ପିତାମାତାଙ୍କ ନାଁ, ଜନ୍ମତିଥି ଏବଂ ପାନ୍ ନମ୍ବର ଛଡ଼ା QR code ରହିବା ମଧ୍ୟ ଅନିବାର୍ଯ୍ୟ ଅଟେ। QR କୋଡରେ ଆବେଦକଙ୍କ ଫଟୋ ଏବଂ ହସ୍ତାକ୍ଷର ସମେତ ଡିଟେଲ୍ସ ମଧ୍ୟ ରହିବ। ଏହି ଡିଟେଲ୍ସ ଡିଜିଟାଲ ସାଇଟ୍ ଏବଂ କୋଡେଡ୍ ହେବ। ଏହା ଛଡ଼ା ପାନ୍ ଡିଟେଲ୍ସ ଦେବା ପାଇଁ ଆବଶ୍ୟକତା ପଡୁଥିଲେ ସ୍କାନିଂ ଜରିଆରେ ଡିଟେଲ୍ସ ଦେବାକୁ ପଡ଼ିବ। ନୂଆ କାର୍ଡରେ ଫଟୋ, ହସ୍ତାକ୍ଷର, ହୋଲୋଗ୍ରାମ ଏବଂ QR code ସ୍ଥାନ ବଦଳିବ। QR code ଇ ପାନ୍ରେ ମଧ୍ୟ ମିଳିବ। QR କୋଡକୁ କିଭଳି କରିବେ ରିଡ୍? QR କୋଡକୁ ବିଶେଷ ମୋବାଇଲ ଆପ୍ ଜରିଆରେ ରିଡ୍ କରାଯିବ। ଏଥିପାଇଁ ଗୁଗଲ ପ୍ଲେ ଷ୍ଟୋରରେ mobile app QR Enhanced PAN QR code reader download କରିବାକୁ ପଡ଼ିବ। QR କୋଡକୁ ରିଡ୍ କରିବା ପାଇଁ 12 ମେଗାପିକ୍ସଲ କିମ୍ବା ଏହାଠାରୁ ଅଧିକ ଅଟୋ ଫୋକସ୍ କ୍ୟାମେରାର ଆବଶ୍ୟକତା ରହିଛି। ପୁରୁଣା ଡିଜାଇନ ପାନ୍ ବି ରହିବ ଭ୍ୟାଲିଡ୍। ସୂଚନା ମୁତାବକ, ନୂଆ ଡିଜାଇନର ପାନ୍ କାର୍ଡ ଆସିଥିଲେ ମଧ୍ୟ 2018 ଜୁଲାଇ 7ରେ ପ୍ରଥମ ଥର ପାଇଁ ଜାରି କରାଯାଇଥିବା ପୁରୁଣା ଡିଜାଇନର ପାନ୍ କାର୍ଡ ଏବଂ ଇ ପାନ୍ ଭ୍ୟାଲିଡ୍ ରହିବ। www.tin-nsdl.com website ଏ ନେଇ ଅଧିକ ବିବରଣୀ ପାଇପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ପାନ୍ କାର୍ଡକୁ ଜଡ଼ିତ କିଛି ମହତ୍ୱପୂର୍ଣ୍ଣ କଥା।